ପ୍ରସନ୍ନ ଆଚାର୍ଯ୍ୟ, ଏନ୍ ଭାସ୍କର ରାଓ ଏବଂ ସସ୍ମିତ ପାତ୍ର ଏ ତିନି ଜଣଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଥିବାରୁ ୩ଟି ଆସନରେ ନିର୍ବାଚନ ପାଇଁ ଆସନ୍ତାକାଲି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହିତ ନାମାଙ୍କନ ଆରମ୍ଭ ହେବ। ମେ ୩୧ରେ ସରିବ ନାମାଙ୍କନ। ସେହିପରି ସୁବାସ ସିଂ ରାଜ୍ୟସଭାରୁ ଇସ୍ତଫା ଦେଇଥିବାରୁ ଏହି ଆସନରେ ଉପନିର୍ବାଚନ ପାଇଁ ମେ ୨୬ରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହେବ। ଏଥିପାଇଁ ଶେଷ ତାରିଖ ରହିଛି ଜୁନ୍ ୨। ଜୁନ୍ ୧୦ରେ ନିର୍ବାଚନ ଏବଂ ଜୁନ୍ ୧୩ରେ ଉପନିର୍ବାଚନ ହେବ। ଚାରିଟି ଯାକ ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକ୍ରିୟାକୁ ତ୍ବରାନ୍ବିତ କରାଯାଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ତ ଯେ ମେନ୍ ଇଲେକ୍ସନ୍ ଅଛି ସେଟା 26 ମେରେ ହେବ, ତାର ଫର୍ମାଲ୍ ନୋଟିଫିକେସନ୍। 31 ମେ ପର୍ଯ୍ୟନ୍ତ ନୋମିନେସନ୍ ଫାଇଲ୍ ହେବ, ସ୍କ୍ରୁଟିନି 1 ଜୁନ୍ରେ ହେବ, ୱିଡ୍ରାୱାଲ୍ 3 ଜୁନ୍ରେ ହେବ, 10 ଜୁନ୍ରେ ପୋଲ୍ ହେବ ଆଉ ସେଦିନ ହିଁ କାଉଣ୍ଟିଂ ହେବ।
ସେପଟେ ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଚାରିଟି ଯାକ ଆସନ ବିଜେଡି ଅକ୍ତିଆର କରିବା ନିଶ୍ଚିତ। ତେଣୁ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଦେବେ ନାହିଁ ବୋଲି ପୂର୍ବରୁ ଇସାରା ଦେଇସାରିଛନ୍ତି। ଚାରିଟି ଆସନରେ କିଏ ବିଜେଡି ପ୍ରାର୍ଥୀ ହେବେ, ଠିକ୍ ସମୟରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ବିଧାୟକ ପ୍ରତାପ ଦେବ କହିଛନ୍ତି।
ହଁ, ନିଶ୍ଚିତ ଭାବରେ ତିନିଟାଙ୍କ ସିଟ୍ ଜିତିବା ପାଇଁ ଆମ ପାଖରେ ଷ୍ଟ୍ରେନ୍ଥ ଅଛି ଏବଂ ଠିକଣା ସମୟରେ ଦଳ ସଭାପତି ପ୍ରାର୍ଥୀ ଚୟନ କରିବେ ଏବଂ ଘୋଷଣା ମଧ୍ୟ କରାଯିବ ଏବଂ ସେ କେଉଁ ହିସାବରେ ଦେବେ ସେଟା ତାଙ୍କ ଚିନ୍ତା କରିକି ବା ଦଳର ଅନ୍ୟ ନେତାମାନଙ୍କୁ ପରାମର୍ଶ କରି ସେ ତାଙ୍କ ମନ୍ତବ୍ୟ ରଖିବେ। ଆଉ ସେ ଇନଫର୍ମେସନଟା ସେ ହିଁ ତାଙ୍କ ପାଟିରୁ ଶୁଣିବ, ମୁଖପାତ୍ରଙ୍କ ପାଟିରୁ ଶୁଣିବନି।
ତେବେ ବିଜେଡି କେଉଁ ଚାରି ଜଣଙ୍କୁ ଦିଲ୍ଲୀ ଦରବାରକୁ ପଠାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।